ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପଢ଼ା ବହିରେ ଭୁଲକୁ ନେଇ ରାଜନୀତି ବି ତେଜିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଶିକ୍ଷା ସହିତ ଖେଳ ଚାଲିଛି। ଶିକ୍ଷା ସହ ଖେଳ ଖେଳିଲେ ପିଢ଼ି ପରେ ପିଢ଼ି ଧ୍ୱଂସ ହୋଇଯିବ। ସେଭଳି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେଉଁ ଏଜେନ୍ସିକୁ ସରକାର ବହି ଛାପିବାକୁ ଦେଇଥିଲେ ତା ବାହାର କରନ୍ତୁ। ଜବାବରେ ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା କହିଛନ୍ତି, ସ୍କୁଲ ବହିରେ ତ୍ରୁଟିକୁ ଆମେ ସ୍ୱୀକାର କରୁଛୁ, ଆଗାମୀ ଦିନରେ ଭୁଲ ସୁଧାରିବାକୁ ଚେଷ୍ଟା କରିବୁ।
ଯଦି ଶିକ୍ଷାରେ ଯେଉଁମାନଙ୍କର ପାରଦର୍ଶିତା ଅଛି, ଜ୍ଞାନ ଅଛି, ଯେଉଁମାନେ ଭୁଲ ଠିକ୍କୁ ତଉଲି ପାରିବେ ଏବଂ ସଂଶୋଧନ କରିପାରିବେ, ଠିକ୍ଟାକୁ ଠିକ୍ କହିପାରିବେ, ସେମାନଙ୍କୁ ବର୍ତ୍ତମାନ ବାଦ ଦିଆଯାଇଛି। ଯେଉଁମାନେ ଗୈରିକୀକରଣ ହେଇଥିବେ, ତାଙ୍କ ପାଖରେ ଜ୍ଞାନ ଥାଉ ନଥାଉ, ସେଇମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ଶିକ୍ଷାରେ ଯେଉଁମାନଙ୍କର ପାରଦର୍ଶିତା ଅଛି, ଜ୍ଞାନ ଅଛି, ଯେଉଁମାନେ ଭୁଲ ଠିକ୍କୁ ତଉଲି ପାରିବେ ଏବଂ ସଂଶୋଧନ କରିପାରିବେ, ଠିକ୍ଟାକୁ ଠିକ୍ କହିପାରିବେ, ସେମାନଙ୍କୁ ବର୍ତ୍ତମାନ ବାଦ ଦିଆଯାଇଛି। ଯେଉଁମାନେ ଗୈରିକୀକରଣ ହେଇଥିବେ, ତାଙ୍କ ପାଖରେ ଜ୍ଞାନ ଥାଉ ନଥାଉ, ସେଇମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
କୋର କମିଟି ବସିକି ଚୂଡ଼ାନ୍ତ ନିଷ୍ପତ୍ତି ସମୀକ୍ଷା ନ କରିକି ଛପା ହେଇଯାଇଛି। NCERT ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛି, ସେହି ସମୟରେ 3ରୁ 4 ବର୍ଷ ଲାଗୁଛି, ମାତ୍ର 6 ମାସ ଭିତରେ କରିଦେଲେ। ମାନେ ଏତେ ବ୍ୟଗ୍ରତା କାହିଁକି? ୱାଇ? କ'ଣ ସରକାର ଭାଙ୍ଗିଯିବାର ଅଛି?
ଯାହା ତ୍ରୁଟି ହେଇଛି ପୁସ୍ତିକାରେ ଆମେ ତାକୁ ମଧ୍ୟ ସ୍ୱୀକାର କରୁଛୁ ଏବଂ ଆମର ମନ୍ତ୍ରୀ ମଧ୍ୟ ଇମିଡ଼ିଏଟ୍ କହିସାରିଛନ୍ତି ଯେ ନିଶ୍ଚିତ ଭାବରେ ତ୍ରୁଟି ହେଇଛି ଏବଂ ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆହେବ ଏବଂ ଯାହା ଭୁଲ ଅଛି ତାକୁ ସୁଧାରାଯିବ। କିନ୍ତୁ ବିରୋଧୀ ଯେଉଁ କଥା କହୁଛନ୍ତି ଯେ ଅତୀତରେ ପୁରା ଗଭର୍ଣ୍ଣମେଣ୍ଟ ଡାଇରୀରେ ଭୁଲ ବାହାର କରିଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ ଡାଇରୀକୁ ଭୁଲ ପରିପ୍ରକାଶ କରିଥିଲେ, ପ୍ରିଣ୍ଟିଂ କରିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବିରୋଧୀ?